ଆଜି ଶ୍ରୀର ସ୍କୁଲରେ ସିଲଭେଥନ୍ ଅଛି, ସେଥିପାଇଁ ସେମାନେ ବୋଧେ ଦୌଡ଼ିବେ, ଚାଲିବେ ନାଇଁ। ସେ କ'ଣ ଧରିକି ଯାଇଛି, କ'ଣ ନେଇଛୁ ସବୁ କହିଦେ ଟିକେ ସମସ୍ତଙ୍କୁ। ବେଲୁନ ଫ୍ଲାଗ ନେଇଛୁ? ଆଁ, ତୁ ଦୌଡ଼ିବୁନି? ଯଦି ଦୌଡ଼ିବୁ ତୁ ଦୌଡ଼ି ପାରିବୁନି, ପତଳାଟା। ଚାଲିକି ଯିବ ତ? ତୁ ଦି ହାତରେ ଦିଟା ଧରିକି ଚାଲିପାରିବୁ? ଆଁ, ଦିବ୍ୟା ରଶ୍ମି, ତା ନାଁ କ'ଣ କହିଦେଲୁ ସମସ୍ତଙ୍କୁ? ଦିବ୍ୟା ରଶ୍ମି ଦାସ। ଚାଲ, ତ ଅଟୋରେ ଦେଖିବେ ତ ସିଲଭେତନ। ଉପରେ ସ୍ୱେଟର ପିନ୍ଧିବୁ, ମଫଲର ପିନ୍ଧିବୁ, ଚାଲ। ହେଲା, ସମସ୍ତେ ଦେଖିଦେ। ସମସ୍ତଙ୍କୁ ହାଏ, ଗୁଡ୍ ମର୍ଣ୍ଣିଂ କହିଦିଅ। ବଡ଼ ପାଟିରେ ଟିକେ କହ। କଥା କହିପାରୁନୁ। ଗାଡ଼ି ଆସିଲା ଯେ ତରତର ହେଇକି ଦୌଡ଼ିଲା। ଗାଡ଼ି ଆସିଲା ଯେ ତରତର ହେଇକି ଦୌଡ଼ିଲା। ଯା।
ତାକୁ ଓହ୍ଲେଇଲା ବେଳେ ଦେଇଦେବ ବାସ୍ ଧର।
ଆରେ ପିଲେ, ତମେ ମାନେ ବେଲୁନ ନଉନ କିରେ? ହଁ, ମୋ ଝିଅର ବେଲୁନ ତାହେଲେ ଧର, ତାର ଟିକେ ଫଟେଇବନି। ଏମିତିଆ ପାଗ ହେଇଛି, କୁହୁଡ଼ି ପାଗ ସକାଳୁ। ସମସ୍ତେ ଝାଡ଼ୁ କଲେଣି, ଆମେ ବି ଏବେ ଝାଡ଼ୁ କରିବା। ଆଉ ଗୋଟେ ପିଲା କ'ଣ କରୁଛି ସମସ୍ତେ ଦେଖ। ମୁଁ ଡ୍ରେସ୍ ସବୁ ପକେଇ ଦେଇଛି, ସଫା କରିବି ତାକୁ, ସଫା କରିକି ରଖିଦେଇଛି, ଭାଙ୍ଗିବି। ମୁଁ ଭାଙ୍ଗିନି, ସେ କାଗଜ ଧରି ସେଠି ଚିରିକି କ'ଣ କରୁଛି ସେ? ସୃଷ୍ଟି, କ'ଣ କରୁଛୁ? କ'ଣ କରୁଛୁ? ହଇରେ ମାମୁନୁ, ମାମୁନଟା କ'ଣ କରୁଛି? ବଦମାସ ଛୁଆ, ବଦମାସ ଛୁଆ। ତ ସେ କାଗଜ ପଡ଼ିଥିଲା, ତାକୁ ଚିରିକି ଫୋପାଡ଼େ। ଚୁପ୍। ବେଶୀ ଗୋଟେ ଦେଖାଯାଉଛି କିଛି ନ କଲାଠୁ। ତା ଏକ୍ସପ୍ରେସନ୍ ଦେଖନ୍ତୁ, ବେଶୀ ଦେଖାଯାଉଛି କିଛି ନ କହିଲାଠୁ। କ'ଣ ଚାଲିଛି? ଆ ସୃଷ୍ଟି ହସିଦେଲେ, ହସିଦେବ, ହସିଦେଲି ଯେ ହସିଦେଲି। ହଁ, କ'ଣ ହଉଛି? କ'ଣ ହଉଛି? ଏଇଟା ତ ମାମାଟା। ତ ଏକ୍ସପ୍ରେସନ୍ ସାଙ୍ଗେ ସାଙ୍ଗେ ଚେଞ୍ଜ। ହଁ, ତୁ କ'ଣ କରୁଛୁ? ମୋତେ ମୋ କାମ ସବୁବେଳେ ବଢ଼େଇକି ରଖୁଛୁ ତୁ। ସ୍କୁଲରୁ ଆସିକି ସେ କ'ଣ କରୁଛି? ଡ୍ରେସ୍ ଚେଞ୍ଜ କରିନି, କିଛି ନାହିଁ। ବାଉଣ୍ଡ୍ରି ଏପଟେ ଇଏ ଚେୟାରରେ, ସେପଟେ ସେ ଚେୟାର। ଏସବୁ ତୁ କେଉଁଠି ଠିଆ ହେଇଛୁ? ଚେୟାରରେ। ଦେଖି, ଦେଖେଇଦେଲୁ ଟିକେ। ତୁ ଚେୟାରରେ ତୁ କ'ଣ କରୁଛୁ? ତୁ ଆଜି ସ୍କୁଲ ଯାଇନୁ କି? ତୁ କ'ଣ କରୁଛୁ? ଶ୍ରୀ, ତୁ ଫୁଙ୍କି ଦେଉଛୁ। ତୁ ଡ୍ରେସ୍ ଚେଞ୍ଜ କରିବୁନି କି? ସେଇଟା ଖୋଲି ଜାଣୁନୁ କି ନିଜେ? ସେ ପଟେ ହସୁଛି ଦି ଜଣ ଯାକ। ଆରେ, ଏଇଟା ପତାକା ରେଡ଼ ବର୍ଡ଼ର କିରେ ପିଲା। ଚାଲ ଚାଲ, ବେଲୁନ ରଖ, ଚାଲ ଚାଲ ଚାଲେ।
ଥିଲା ସାରେଗାମାପା ଲିଟିଲ୍ ଚାମ୍ପସ୍। ଆପଣମାନଙ୍କର କିଏ ଫେଭରାଇଟ୍ କହିବେ। ମୋର ଫେଭରାଇଟ୍ ହର୍ଷ। ମୋତେ ତାକୁ ବହୁତ ଭଲ ଲାଗେ, ତାର ବହୁତ ସୁନ୍ଦର ଗୀତ। ସମସ୍ତେ ତ ବହୁତ ଭଲ ଗାଆନ୍ତି, କିନ୍ତୁ ହର୍ଷ ବହୁତ ବଢ଼ିଆ ପିଲା ବି। ଏତେ ଛୋଟ ପିଲା, ତାର ବାବା ନାହାନ୍ତି, ଆଉ ସେ ବହୁତ ବଢ଼ିଆ ଗାଉଛି, ବହୁତ ବଢ଼ିଆ। ଆପଣଙ୍କର କିଏ ଫେଭରାଇଟ୍?
ଚିଲି କୋବି କରିଛି, ଦେଖନ୍ତୁ ସାଙ୍ଗମାନେ। ଲାଇଟ୍ରେ ଟିକେ ହଳଦିଆ ଦେଖାଉଛି। ମୁଁ କଲର୍ ବେଶୀ ଦିଏନି, ସେଟା ଭଲ ନୁହେଁ ବୋଲି ବେଶୀ କଲର୍ ଦିଏନି, ଟିକେ ଜଷ୍ଟ ହାଲକା ଦେଇଛି। ତାପରେ ଆମର ପ୍ରାୟ ତେଲ ମସଲା ହୁଏନି। ଆମର ତେଲ ମସଲା ହୁଏ, କିନ୍ତୁ ତେଲ ବହୁତ, ତେଲ ଜିନିଷ ବହୁତ କମ୍। ସେଥିପାଇଁ ଝିଅର ଆଜି ଥିଲା ଫରମାଇଶ ଥିଲା କି ମାମା, ତୁ ଚିଲି କୋବି କର। ଆମର ପୁଣି ଭେଜିଟେରିଆନ୍ ବି, ସେଥିପାଇଁ ମୁଁ କହିଲି ନାଇଁ, ଆଜି ଚିଲି କୋବି ଟିକେ କରିଦିଅ ତା ଲାଗି। ଅଧା କିଲୋ ଛାଣିକି ରଖିଛି ଆଉ ଅଧା ପକେଇଛି। ଆଉ ଏଥିରେ ମୁଁ ବେସନ ଟିକେ ଦେଇଦେଇଛି, କର୍ଣ୍ଣଫ୍ଲୋର୍, ହଳଦୀ, ଲୁଣ। ଲଙ୍କାଗୁଣ୍ଡ ଦିଏନି, ଛୁଆ ଖାଇବେନି। ଲାଷ୍ଟ ବେଳକୁ ଟିକେ ଲଙ୍କାଗୁଣ୍ଡ ଦିଏ। ଆଉ କଲର୍ ବହୁତ କମ୍ ଦେଇଛି। ଆଉ ଏପଟେ ପିଆଜ ସବୁ ରେଡ଼ି କରିଦେଇଛି, ଗ୍ରୀନ୍ ମଟର, ଧନିଆ ପତ୍ର ପାଣିରେ ପକେଇକି ରଖିଦେଇଛି। ମୁଁ ବନାଉଛି ବର୍ତ୍ତମାନ ଚିଲି। ସାଙ୍ଗମାନେ, ମୋତେ ଲାଜ ଲାଗିଲା ପଛ ବେଳକୁ ଭିଡ଼ିଓ କରିବା ପାଇଁ। କ'ଣ ପାଇଁ ନା ଏଥିରେ କେତେ ମୁଁ କୋବି ଛାଣିଥିଲି, ଆଉ ଏଥିରେ କୋବି ନାହିଁ, ଖାଲି କ୍ୟାପ୍ସିକମ୍, ଗ୍ରୀନ୍ ମଟର ବେଶୀ, କୋବି ବହୁତ କମ୍।
ଜାଣିପାରୁଥିବେ ତ କୋବି କୁଆଡ଼େ ଗଲା, ଆଉ ଆଗକୁ କହିବି କ'ଣ ପାଇଁ। କୋବି କେତେ ଛାଣିଲି, ତାକୁ ରଖିକି ମୁଁ ଆଉ ମୋ ଝିଅ ଖାଇ ଚାଲିଛୁ। ତିନିଟା କୋବି କଲି, ହେଲା ଆଉ ଗୋଟେ କୋବିର ଅଛି ବୋଧେ କ'ଣ। ମୁଁ କହିଲି ଏବେ ମୋ ପାଳି ଆଉ ନାହିଁ, ସେ ଯାହା ଖାଇବେ। ଏବେ ମୋ ପାଳି ଆଉ ନାହିଁ, ସେ ଯାହା ଖାଇବେ। କୋବି ସବୁ କୁଆଡ଼େ ଗଲା, ଆଉ ଖାଲି କ୍ୟାପ୍ସିକମ୍କୁ ଗ୍ରୀନ୍ ମଟର ଦୁଇଟା ପଡ଼ିଛି। ଧନିଆ ପତ୍ର ପକାଇଦିଏ। ଲଙ୍କାଟା ବି ପଡ଼ିନି ମୋର। କୋବି କିଛି ବି ନାହିଁ। କେମିତି ହେଇଛି? ମୋତେ ତ ରୋଷେଇ ସେତେ ଭଲ ଜଣା ନାହିଁ। ମୁଁ କରିଦିଏ ଖାଲି ଖାଇବା ପାଇଁ ବୋଲି ମୁଁ କରିପାରେ, ଏ ତ ରୋଷେଇ ସେମିତି କିଛି ଖାସ୍ ମୋତେ ଜଣା ନାହିଁ। କେମିତି ହେଇଛି ତଥାପି ଜଣେଇବେ। ଦେଖିବାକୁ ତ ସେତେ କାହିଁ ଖାସ୍ ଲାଗୁନି, କିନ୍ତୁ ମୋ ଭିଡ଼ିଓ କ୍ୱାଲିଟି ବୋଧେ ଟିକେ ମୋବାଇଲର କ୍ୟାମେରା କମିଗଲାଣି କ୍ୱାଲିଟିଟା।